ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ ଜାନ୍ମା ରାସନ କାର୍ଡ ଇ କେୱାଇସିର ଲାଷ୍ଟ ଡେଟ୍ଟା ଆସିଯାଇଛେ ଯେ ଲାଷ୍ଟ ଡେଟ୍ କେବେ ବୋଲିକରି ଆପଣମାନେ ଏଇ ଚ୍ୟାନେଲ୍ରେ ଏ ଭିଡ଼ିଓରେ ଦେଖିପାରିବେ। ଆପଣମାନେ ପହିଲା କରି ଆମର ଚ୍ୟାନେଲ୍ ଆସିଥିଲେ ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ଇନଫର୍ମେଟିଭ୍ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମର ଚ୍ୟାନେଲ୍ରେ ହିଁ ପାଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ଗରିବ କଲ୍ୟାଣ ଯୋଜନାରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ରାସନ ଯୋଗାଇ ଦେଉଛେ। ହେଲେ ପ୍ରତ୍ୟେକ ଲୋକ ଚାହୁଁଛନ୍, ପ୍ରତ୍ୟେକ ଫ୍ୟାମିଲି ଚାହୁଁଛନ୍ ଆମ ଠାନେ ନିଜସ୍ୱ ରାସନ କାର୍ଡ଼ ହେଉ ବୋଲିକରି। ଆପଣମାନଙ୍କ ରାସନ କାର୍ଡ଼ ହେଲେ ତ ଚାଉଳ ପାଇପାରିବେ, କାଲିଆ ଯୋଜନା ଯାହାକି ସିଏମ୍ କିଷାନ ହେଇଛେ ସେ ପାଇପାରିବେ, ପିଏମ୍ କିଷାନ ପାଇପାରିବେ, ଆବାସ ଘର ପାଇପାରିବେ। ରାସନ କାର୍ଡ଼ ଥିଲେ ସବୁ ଜିନିଷଟା ଆପଣମାନେ ସମ୍ଭବ କରିପାରିବେ ଆଜ୍ଞା। ଯଦି ଗରିବର ଆଇଡେଣ୍ଟିଫିକେସନ୍ ଯଦି ଦେଖମା ବେଲେ ରାସନ କାର୍ଡ଼। ହେଲେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଲାଗି ଆପଣମାନକେ ବହୁତ ହଇରାଣ ହେବାକେ ପଡ଼୍ସି। ବେଲେ ବେଲେ ରାସନ କାର୍ଡ଼ରେ ଆପଣମାନଙ୍କ ଆଧାର ଲିଙ୍କ କରବାକେ ପଡ଼ୁଛେ, କେତେବେଲେ ଆପଣମାନକେ ମୋବାଇଲ ନମ୍ବର ଲିଙ୍କ କରବାକେ ପଡ଼ୁଛେ, ବେଲେ ଇ ସମସ୍ୟା ସବୁ ହେଉଛେ। ଆର୍ ଏବେ ଯେନ୍ ଅପଡ଼େଟ୍ଟା ଆସିଛେ ଆମର୍ ପାଖେ, ଓଡ଼ିଶା ସରକାର ନୂଆ ଯେନ୍ ଘୋଷଣା କରିଛେ, କେତେକ ଲୋକ ଡେଥ୍ ହେଇଯାଇଛନ୍, ମରିଯାଇଛନ୍, ସେମାନଙ୍କରଟା ଫାଇଣ୍ଡ ଆଉଟ୍ କରବାର ଅଛେ। ବେଲେ ଡେଥ୍ ହେଇଥିବା ଲୋକମାନଙ୍କର ରିପୋର୍ଟ ନେବାର ଅଛେ। ଯେନ୍ମାନେ ନିଜସ୍ୱ ଗାଁରୁ ଅଲଗାକେ ମ୍ୟାରେଜ୍ କରି ଯାଇଛନ୍ ଝିଅମାନେ, ସେମାନଙ୍କର ରିପୋର୍ଟ ତିଆର କରବାର ଅଛେ। 2016-17ରୁ ଏବେ ତକ୍ ରାସନ କାର୍ଡ଼ରେ ଏଡ଼ିସନ୍ ଟୋଟାଲି ନାଇଁ ହେବାର୍, ପାର୍ଟିସନ୍ ମଧ୍ୟ ନାଇଁ ହେବାର୍। 2016-17ଠୁ ଏବେ ଯାଏଁ ରାସନ କାର୍ଡ଼ରେ କେନ୍ସି ମେମ୍ବର ଏଡ଼ିସନ୍ ନାଇଁ ହେବାର୍ କିମ୍ବା ପାର୍ଟିସନ୍ ନାଇଁ ହେବାର୍। ଭାଇ ଭାଇ ଏବେ ଅଲଗା ହେଲେ ନା, ବାପା ଆରୁ ତାଙ୍କର ପୁଅମାନେ ଅଲଗା ହେଲେ ନା, କିନ୍ତୁ ଗୋଟେ କାର୍ଡ଼ରେ ସବୁ ଲୋକର ନାଁଟା ଅଛେ, ଚେଞ୍ଜ ନାଇଁ ହେଇପାରବାର୍। ଇ ସମସ୍ୟାକେ ଦେଖିକରି ଆମର୍ ମୋହନ ସରକାର ନୂଆ ଘୋଷଣା କଲା କି ରାସନ କାର୍ଡ଼ର କେୱାଇସି କରାଯାଉ। କାଣା? ରାସନ କାର୍ଡ଼ର କେୱାଇସି କରାଯାଉ, eKYC, ବୁଝିଲେ କି ନି? eKYC କରାଯାଉ ବୋଲିକରି ଘୋଷଣା କରିଛନ୍। ଘୋଷଣା କଲା ପରେ ପ୍ରତ୍ୟେକ ଜିପିର, ପ୍ରତ୍ୟେକ ଫେକ୍ସର ଯେତେ ବି ଅଛନ୍ ସୋସାଇଟିର ଆମର୍ ଯେନ୍ ସେଲ୍ସମ୍ୟାନ୍ ମାନେ ଅଛନ୍, ଠିକ୍ ଅଛେ, ସେଲ୍ସମ୍ୟାନ୍ ଯେତେ ବି ଅଛନ୍, ଯାହାକି ରାସନ କାର୍ଡ଼ ଡିଲର, ସେମାନେ ନିଜର ପଞ୍ଚାୟତର ପ୍ରତ୍ୟେକ ଗାଁରେ ଯାଇ ଯାଇକରି eKYC କରୁଛନ୍ ପ୍ରତ୍ୟେକ ବ୍ୟକ୍ତିଙ୍କର। ଯେନ୍ମାନଙ୍କର eKYCରେ ଫିଙ୍ଗର ନାଇଁ ଆଇବାର୍, ସେମାନକେ କହୁଛନ୍ 7 ଦିନ ଭିତରେ ତମେ ନିଜର ଆଧାର କାର୍ଡ଼କେ ଅପଡ଼େଟ୍ କରି ରଖୁନ୍ ବୋଲିକରି। କାହିଁକି ନା ଯେନ୍ମାନଙ୍କର ବୟସ 7ରୁ 15 ଭିତରେ, ସେମାନକେ ନିହାତି ଭାବେ ଫିଙ୍ଗର ଅପଡ଼େଟ୍ କରବାକେ ପଡ଼ବା। ଯାହାକି ଆପଣମାନେ ଜାଣୁ ନେଇଥିବେ, କହିଦେଉଛେ, 5 ବର୍ଷକେ ଅପଡ଼େଟ୍ କରବାକେ ପଡ଼୍ସି। 5 ବର୍ଷ ପରେ ଆପଣମାନକେ ଫିଙ୍ଗର ଏଡ଼୍ କରବାକେ ପଡ଼୍ସି ଆଧାର କାର୍ଡ଼ରେ। ତାପରେ 15 ବର୍ଷ ପରେ ଆପଣମାନକେ ଫିଙ୍ଗର ଏଡ଼୍ କରବାକେ ପଡ଼୍ସି ଆଧାର କାର୍ଡ଼ରେ ଚେଞ୍ଜ କରବାକେ, ଠିକ୍ ଅଛେ। ସେମାନଙ୍କରଟା ଟୋଟାଲି ନେଇ ଆସେ, ଯେନ୍ମାନେ ଅପଡ଼େଟ୍ ନେଇ କରି ସେମାନଙ୍କର ଟୋଟାଲି ରାସନ କାର୍ଡ଼ରେ ଫିଙ୍ଗରଟା ନେଇ ନିଏ, ବୁଝିଗଲେ ଯେ। ଏବେ ଆପଣମାନେ କେ କହିଦେଉଛେ ଲାଷ୍ଟ ଡେଟ୍ କେବେ ରହିଛେ, ଡିସେମ୍ବର ଲାଷ୍ଟ ସୁଦ୍ଧା। କେତେ? ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନକେ ନିଜର ଆଧାର କାର୍ଡ଼ରେ, ସରି, ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼ ଏଡ଼୍ କରବାର ଅଛେ, ଭେରିଫିକେସନ୍ କରାବାର ଅଛେ, ବେଲେ eKYC କରବାର ଅଛେ, ବୁଝିଗଲେ? କେତେ? ଆସନ୍ତା ଡିସେମ୍ବର ଲାଷ୍ଟ ତକ୍, ଆସନ୍ତା ଡିସେମ୍ବର ଲାଷ୍ଟ ତକ୍ ଆପଣମାନକେ କେୱାଇସି କରବାର ଅଛେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ହେଇଛେ, ଲାଇକ୍ କରିକି ସେୟାର ଜରୁର କରବେ।